ମାଟିର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀ ଦରବାରରେ ନିର୍ମାଣ ହେବ ଅମୃତ ବାଟିକା। ଏନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠ ଘଟଗାଁରୁ ଏହା ଆରମ୍ଭ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଘଟଗାଁ ମା ତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଘଟଗାଁ ପୀଠରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଘଟଗାଁ ଗ୍ରାମରେ ଘରକୁ ଘର ଯାଇ ମାଟି ସଂଗ୍ରହ କରାଯାଇଛି। ଲୋକେ ନିଜ ଘର ତୁଳସୀ ଚଉରାରୁ ମାଟି ଆଣି କଳସରେ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ମୋହନ ମାଝୀ, ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି କେଉଁଝର ଜିଲ୍ଲାରେ ଆମେ ଆଜି ଯେଉଁ ଗସ୍ତ ହେଇଛି, ଏଥିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏବଂ ଆଜି ଘଟଗାଁ ତାରିଣୀ ପବିତ୍ର ତାରିଣୀ ପୀଠରୁ ଆରମ୍ଭ ହେଲା। ସେଠି ଆମେ ମାଟି ନେଲୁ। ଯେଉଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଯେଉଁ ଦେଶ ପାଇଁ, ଦେଶ ରାଷ୍ଟ୍ରୀୟତା ଜାତୀୟତାବାଦରେ ଉଦ୍ରେକ କରିବା ପାଇଁ 75 ବର୍ଷ ଧରି ଯେଉଁମାନେ ସଂଘର୍ଷ କରିଥିଲେ ସ୍ୱାଧୀନତା ସଂଗ୍ରାମରେ, ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଚୀନ ଆକ୍ରମଣ, ପାକିସ୍ତାନ ଆକ୍ରମଣ, କାର୍ଗିଲ ଯୁଦ୍ଧ ଦେଶ ପାଇଁ ବଳିଦାନ ଦେଉଛନ୍ତି, ତାଙ୍କୁ ସ୍ମରଣ କରିବା ପାଇଁ ସବୁ ଗାଁ ଘର ଘର ମାଟି ନେବା ଏବଂ ତାକୁ ଦିଲ୍ଲୀରେ ଯେଉଁ ସ୍ମାରକୀ ତିଆରି ହେବ, ସେ ମାଟି ପଡ଼ିକି ସେଠି ସ୍ମାରକୀ ଅକ୍ଟୋବର 31 ତାରିଖ ପୂର୍ବରୁ ଶିଳାନ୍ୟାସ ହେବ ଏବଂ ସେଠି ଆରମ୍ଭ। ସେ କାର୍ଯ୍ୟକ୍ରମ ମୁଖ୍ୟତଃ ଥିଲା ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମେ କରିକି ଜିଲ୍ଲାର ସବୁ ବିଧାନସଭାରେ ଆମେ ସବୁ ବିଧାନସଭାରେ ବୁଲି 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 ଆଜି ରାତିରେ କେଉଁଝର ପହଞ୍ଚିବୁ।